ଟିଟିଲାଗଡ଼ ସହର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଆରମ୍ଭ ହୋଇଥିବା ବାଇପାସ୍ ରାସ୍ତା ନିର୍ମାଣ କାମ ଏବେ ବିବାଦ ଘେରରେ। ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଶେଷ ହେବାର ନାଁ ଧରୁନି। ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ଅଧିକାରୀଙ୍କ ଅବହେଳାକୁ ନେଇ ଭାଟିପଡ଼ା ଗ୍ରାମବାସୀ ଏବେ ପ୍ରଶ୍ନ ଉଠାଇଛନ୍ତି। ଟିଟିଲାଗଡ଼ ସହର ବାହାର ପଟୁ ନିର୍ମାଣ ହେଉଥିବା ବାଇପାସ୍ ରାସ୍ତାର ଦୃଶ୍ୟ। ସହର ଭିଡ଼ କମାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହି ଯୋଜନା କରିଛନ୍ତି। ହେଲେ ବାସ୍ତବ ଚିତ୍ର କିଛି ଅଲଗା। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ହେବ କାମ ଚାଲିଥିଲେ ମଧ୍ୟ ଏହାର ଗତି ଅତି ମନ୍ଥର ରହିଛି। ଭାଟିପଡ଼ା ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କାର୍ଯ୍ୟ ସଠିକ୍ ଭାବେ ହେଉନାହିଁ, ଯାହା ସରକାରୀ ଅର୍ଥର ଅପବ୍ୟୟକୁ ଦର୍ଶାଉଛି। କେବଳ ରାସ୍ତା କାମ ନୁହେଁ, ଶ୍ରମିକ ଓ କର୍ମଚାରୀଙ୍କ ଅବସ୍ଥା ମଧ୍ୟ ଶୋଚନୀୟ।
କେନ୍ତା ହଉଛେ ବୋଲିକରି ଦେଖିଲୁ ଯେ ଏଇନା କୌଣସି ଠିକାଦାର ନାଇଁନ କି କୌଣସି ମୁନ୍ସି ନ, ଜଣେ ଖାଲି ଏଇନା ଜୁଗିଛେ। ଆମେ ଅନୁମାନ କରୁଛୁ ଯେ ଏଇନା ଡୁପ୍ଲିକେଟ୍, ବହୁତ ଡୁପ୍ଲିକେଟ୍ କାମ ହଉଛେ। ବହୁତ ଆଗରୁ ବି ଆମେ ଦେଖୁଥିଲୁ ଯେ ମ୍ୟାଟ୍ ଫିଲିଂ କରାଯାଇଛି 10 ଫୁଟ 15 ଫୁଟ, ସେଟା ରୁଲର ନେଇ ଚଲା ହେବାର୍, ତାର ଉପରେ ବି ପିଚୁ କରି ଦିଆ ହେଲାନ। ଆର୍ ଯେନ୍ ବ୍ରିଜ୍ ମାନେ ବି ଯେନ୍ କରିଛନ୍, ସେନା ଯେନ୍ କଂକ୍ରିଟ୍ କରୁଛନ୍, ଇମାନେ ବାହାରୁ କେନୁ ଇଟା ମସଲା ମିଲେ କରି ଆନୁଛନ୍ ଆରୁ ଇନେ ନେଇ ମିଲାବାର୍ ଆରୁ କଂକ୍ରିଟ୍ କରୁଛନ୍। ଆର୍ ଆମର ମୁଖ୍ୟ ଉଦ୍ଦେଶ୍ୟ ଇଟା ଯେ ଟିଟଲାଗଡ଼ରେ ତ ଗୋଟେ ଚାରି ଚକିଆ ଯିବା ଲାଗି ବି ରାସ୍ତା ନାଇଁନ, ତାର ସତ୍ତ୍ୱେ ତୁର୍କେଲ ବ୍ରିଜ୍ ଯେହେତୁ ଭାଙ୍ଗି ଯାଇଛେ, ସେଥିର୍ଲାଗି ଟିଟଲାଗଡ଼ ଦିଗର ଅନେକ ଗାଡ଼ି ଯାତାୟାତ କରୁଛେ।
କି ବାଇପାସ୍ ଗୋଟେ ହଉଛେ ବୋଲିକିରି। ବାକି ଇ ଭିତରେ ଆମେ କିଛି ଜିନିଷ ଆମେ ଅନୁମାନ କଲୁ, ଯେତେବେଳେ ଦେଖିଲୁ ଆମ ରୋଡ଼ କାମ ଯେହେତୁ ହଉଛେ, ବହୁତ ନିମ୍ନମାନର କାମ ହଉଛେ। ତାପରେ ଏବେ ଜଷ୍ଟ ଷ୍ଟାର୍ଟିଂ 2-3 ଦିନ ବର୍ଷା ଯେନ୍ ହେଲା, ହେତ୍କି ଭିତରେ ତାର ମାନେ ତଳର ମାଟି ଢସିକରି ଜମିକେ ଭାଗୁଛେ ବୋଲେ ଆଗକେ ବହୁତ ବର୍ଷା ଅଛି ତାହେଲେ ସାଙ୍ଗେ। ଆର୍ ଏତେ ନିମ୍ନମାନର କାମ ହଉଛେ ଆଜ୍ଞା, ଏନ ଗେଠି ପକେଇ ଦଉଛନ୍, ଇଏ କରୁଛନ୍, ତାର ମାନେ ପାଣି ଢାଲିକରି ବୋଲଡୋଜର ଲଗାବାର କଥା ବୋଲଡୋଜର ନେଇ ଲଗାବାର, ସେ ଭିତରେ କଂକ୍ରିଟ କରିଦଉଛନ୍।
ଯେହେତୁ ଯେନ୍ ବାଇପାସଟେ ବନୁଛେ, ତ ସେଟା ମାନେ କି ଆଜି ହେଲା ବର୍ଷେ ହେଲା, ଦେଢ଼ ବର୍ଷ ହେଲା, ଖାଲି ମାଟି ପଡ଼ୁଛେ। ଆଉ ଟିଟଲାଗଡ଼ ଯେନ୍ ଆମର ଟ୍ରାଫିକ୍ର ସମସ୍ୟା ରହୁଛେ, ଟ୍ରାଫିକ୍ ପୁରା ଜାମ୍ ରହୁଛେ, ଭିତରକେ ଯାଇ ନାଇଁ ହେବାର୍। ଟ୍ରକ୍ ମାନେ ସେ ଆଡ଼ୁନୁ ଯେନ୍ ତୁର୍କେଲ ବ୍ରିଜଟା ଯେନ୍ଟା ମାନେ କି ଭାଙ୍ଗିଛେ।
ସେଠାରେ ଜଣେ କାର୍ଯ୍ୟରତ ଜଗୁଆଳି କହିଛନ୍ତି ଯେ ଦୀର୍ଘ 3 ମାସ ହେଲା ତାଙ୍କୁ ମଧ୍ୟ ଦରମା ମିଳିନାହିଁ। ଏପରିକି 4-5 ଦିନରେ ଥରେ ମାତ୍ର ଅଧିକାରୀମାନେ ଆସି କାମ ତଦାରଖ କରି ଫେରି ଯାଉଛନ୍ତି।
ଆରୁ 3 ମାସ ହେଲା ମକେ ପଇସା ନେଇ ଦେବାର ଆଜ୍ଞା।
ଇନେ ଅଫିସର ମାନେ କିଏ ଅଛନ୍?
ଇନେ ଅଫିସର ମାନେ କିଏ ନେଇ ରହିବାର ଆଜ୍ଞା।
କେତେ ଦିନ ଥରେ ଆସନ୍?
ଏଇଟା 4 ଦିନ 5 ଦିନ ଥରେ ଲେଖା ଆଏସନ୍ ଆଜ୍ଞା।
ଡେଲି କାମ ହେସି?
ଡେଲି କାମ ନେଇ ହେବାର ଆଜ୍ଞା। ଏଇଟା ପଇସା ମାନେ ନେଇ ଦେବାର ତ ଆଜ୍ଞା, ଏଇଟା କାମ ବନ୍ଦ କରିଦେଇଛନ୍ ଠିକାଦାର ମାନେ।
ଏହି ଅବ୍ୟବସ୍ଥା ସମ୍ପର୍କରେ ଟିଟିଲାଗଡ଼ ସ୍ଥିତ ଏନ୍ଏଚ୍ ଡିଭିଜନର ଜେଇଙ୍କୁ ପଚାରିବାରୁ ସେ କାମ ସବୁ ଠିକ୍ ଚାଲିଥିବା କହି ନିଜ ଦୋଷ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି।
ଆପଣଙ୍କ ନାଁଟା ଟିକେ କହିବେ?
ଶିବାନନ୍ଦ ବେହେରା। ନିର୍ମାଣ କାମ କିଛି ହେଉନାହିଁ, ଯାହା ଅଛି ଆମର ଏଷ୍ଟିମେଟ୍ ଇଏ ସବୁ ଟେଷ୍ଟିଂ ଫେଷ୍ଟିଂ ସବୁ ହେଉଛି। ଏବେ ରିସେଣ୍ଟଲି ଆସିଥିଲେ ଦିଲ୍ଲୀରୁ, ମୋର ଟିମ୍ ଆସିଥିଲେ, ସବୁ ଟେଷ୍ଟ କରି ଯାଇଛନ୍ତି, ସବୁ 100% ଇଏ ଦେଇକି ଯାଇଛନ୍ତି।
କିନ୍ତୁ ସେ ସାଇଟ୍ରେ ଆପଣମାନେ ରହୁନାହାନ୍ତି, ସେ ତା ମନମାନି କାମ କରୁଛି, ବାହାରେ କଂକ୍ରିଟ ସବୁ ମିକ୍ସିଂ ହେଇଯାଉଛି, ଷ୍ଟାଫ୍ ନାହାନ୍ତି।
ନାଇଁ, ସାଇଟ୍ରେ ଆମେ ତ ରହୁଛୁ ଡେଲି। ଦେଖନ୍ତୁ, ଆମ ଗ୍ରୁପ୍ ଅଛି, ଡେଲି ମୋ ଫଟୋ ଅଛି, ଆମେ ସବୁ GPS camera photo ନେଉଛୁ, କିଛି ଇଏ ନାହିଁ। ମୁଁ ଡେଲି ସାଇଟ୍ ଯାଉଛି।
ତେବେ ପ୍ରଶ୍ନ ଉଠିଛି, ଯଦି କାମ ଠିକ୍ ଚାଲିଛି ତେବେ ଗ୍ରାମବାସୀ କାହିଁକି ଅସନ୍ତୋଷ ପ୍ରକାଶ କରୁଛନ୍ତି? କାହିଁକି ଜଣେ ଗରିବ ଜଗୁଆଳିଙ୍କ 3 ମାସ ହେଲା ଦରମା ଦିଆଯାଇ ନାହିଁ? ସରକାରୀ ଟଙ୍କାର ସଠିକ୍ ବିନିଯୋଗ ହେଉ ଏବଂ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଭାଟିପଡ଼ା ଗ୍ରାମବାସୀ ଦାବି କରିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।